ଶୀତୁଆ ସକାଳର କୁହୁଡ଼ି କାକରରେ ଆକର୍ଷିତ କରୁଛି ଏହି ଫୁଲର ବାସ୍ନା। ଆଉ ରଙ୍ଗୀନ ରଙ୍ଗୀନ ଫୁଲ ସାଙ୍ଗକୁ ଭଳିକି ଭଳି ଜାତି ଜାତିକା ଗଛ। ଆଉ ଶୀତୁଆ ସନ୍ଧ୍ୟାରେ ରାଜଧାନୀରେ ଏହି ଫୁଲର ସୁଗନ୍ଧରେ ସୁଗନ୍ଧିତ ହେଉଛି ସାରା ରାଜଧାନୀ। ଆଉ ସନ୍ଧ୍ୟା ହେଲେ ରାସ୍ତା କଡ଼ରେ ଏଠି ଜମି ରହିଛି ଫୁଲର ଆସର। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଅଛୁ ରାଜଧାନୀର 1 ନମ୍ବର ମାର୍କେଟର ରାସ୍ତା କଡ଼ରେ ଥିବା ନର୍ସରୀରେ। ଏଠି ରାସ୍ତା କଡ଼ରେ ଯାଉଥିବା ଯାତ୍ରୀମାନଙ୍କର ବି ଏହି ଭଳିକି ଭଳି ସୁନ୍ଦର ସୁନ୍ଦର ରଙ୍ଗୀନ ରଙ୍ଗୀନ ଫୁଲ ଗଛକୁ ଦେଖି ମଧ୍ୟ ଏଠି ଯାତ୍ରୀମାନଙ୍କର ଭିଡ଼ ଜମୁଛି। ରାସ୍ତାରେ ଗାଡ଼ି ରଖି ଅଟକେଇ ଟିକେ ପଚାରି ଦେଉଛନ୍ତି କେଉଁ କେଉଁ ଜାତି ଜାତିକା ଫୁଲ ଆସିଛି ଏବଂ କିଣି ନେଉଛନ୍ତି ମନ ଖୁସିରେ। ଏହା ସହିତ ମଧ୍ୟ ମଞ୍ଜି ବି ରଖିଛନ୍ତି ସେମାନେ। ତ ଚାଲନ୍ତୁ ପଚାରି ବୁଝିବା କେମିତି କ'ଣ ମାନେ ରହୁଛି, ତାଙ୍କ ଦାମ ରହୁଛି, କେଉଁ କେଉଁ ଜାତି ଜାତିକା ଫୁଲ। ଆପଣମାନେ ତ ଜାଣିଥିବେ, ଶୀତ ଦିନରେ ଖାସ୍ କରିକି ଜାତି ପ୍ରଜାତିର ଫୁଲ ମାର୍କେଟକୁ ଆସେ। କେଉଁ କେଉଁ ଫୁଲ ଆସିଛି ଏଥରକ ମାର୍କେଟକୁ ଶୀତ ଦିନରେ, ତାଙ୍କୁ ପଚାରି ବୁଝିବା। ଭାଇନା, ଶୀତ ଦିନରେ ଏଥରକ ଚଳିତ ବର୍ଷ କ'ଣ କ'ଣ ପ୍ରଜାତିର ଗଛ ଆଣିଛନ୍ତି?
ଗୋଲାପ ହେବ, ଡାଲିଆ, ସେବତୀ, ମନ୍ଦାର। ଏବେ ତ ଶୀତ ଦିନେ ଏଇଗୁଡ଼ା ବେଶୀ ସେଲିଂ ହୁଏ। ଆଉ ଜରବେରା ଫୁଲ ହେବ, ସେବତୀ ଫୁଲ ହେବ, ମନ୍ଦାର, ଆହୁରି ବାରମାସୀ ଗେଣ୍ଡୁ ଫେଣ୍ଡୁ ହେବ।
କେତେ ପ୍ରକାରିଆ ଯୋଉ କୁହନ୍ତି ସବୁ, କେତେ ପ୍ରକାରିଆ, ଗୋଟେ ଫୁଲରେ ବି ପ୍ରକାର ଥାଏ, ଜାତି ଥାଏ, କେତେ ପ୍ରକାର ଭେରାଇଟିର ରଖିଛନ୍ତି ସବୁ ସବୁ ଫୁଲ?
ମିନିମମ୍ 100-150 ଭେରାଇଟି ହେବ।
100-150 ପ୍ରକାରର ଭେରାଇଟିର ଫୁଲ ରଖିଛନ୍ତି ଆପଣ। କେମିତି କ'ଣ ବ୍ୟବସାୟ ଚାଲିଛି?
ବ୍ୟବସାୟ ତ ଏଇନା ଟିକେ ସ୍ଲୋ ଅଛି, ଏତେ ନାହିଁ। ଏଇନା ଟିକେ କଷ୍ଟମର ବହୁତ ସ୍ଲୋ ଅଛନ୍ତି, ଆସିନାହାନ୍ତି ପ୍ରାୟ। ଏ ପାଗ ଫାଗ ଯୋଗୁରୁ ଆସିନାହାନ୍ତି ଟିକେ କଷ୍ଟମର ଏଇନା।
ଆହୁରି କେତେ ଦିନ ଏମିତି ବ୍ୟବସାୟ ଚାଲିବ? କୁହନ୍ତି ଶୀତ ଦିନେ ମାନେ ଖାସ୍ କରିକି ଭଲ ବ୍ୟବସାୟ ହୁଏ, ଭଲ ପ୍ରଜାତିର ଗଛ ଆସେ, ରଙ୍ଗୀନ ଗଛ ଆସେ, ଫୁଲ ହୁଏ। କେତେ ଲୋକଙ୍କର ମାନେ ଲୋକଙ୍କର ଭିଡ଼ କେତେ ମାତ୍ରାରେ ଜମୁଛି?
ଭିଡ଼ ଅଛି। ଏବେ ପାଗ ସକାଶେ ଏଇନା ଟିକେ ବେପାର ପତ୍ର ପୁରା ସ୍ଲୋ ହେଇଯାଇଛି ସପ୍ତାହେ ଖଣ୍ଡେ ହେଲାଣି। ଆଉ ଭଲ ଭଲ ଭେରାଇଟି ତ ଆସିନାହିଁ। ତାପରେ ଶୀତ ବି ଏ ବର୍ଷ ଲେଟ୍ରେ ପଡ଼ିଲା। ଶୀତ ନେଇକି ବେପାର ସେମିତି ହୁଏ ଆଉ।
କ'ଣ ଦାମ ରଖିଛନ୍ତି ଏଇ ଯେଉଁ ଗଛ ରଖିଛନ୍ତି, ଏସବୁ ଚାରା ହଉ ବା ଛୋଟ ଛୋଟ ଗଛ ହଉ, କ'ଣ କେତେ ଦାମ ରଖିଛନ୍ତି ୟାର?
ଦାମ 100 ଟଙ୍କା ଅଛି ଗୋଲାପ, ମନ୍ଦାର 100 ଟଙ୍କା, ସେବତୀ 100, 150। ଭଲ ଭେରାଇଟି ଟିକେ ଆସିଲେ ଭଲ ରେଟ୍ ହୁଏ ଆଉ।
ଏହା ସାଙ୍ଗକୁ ମଞ୍ଜି ବି ରଖିଛନ୍ତି, ଯେଉଁମାନେ ମଞ୍ଜି କିଣିବାକୁ ଚାହୁଁଛନ୍ତି?
ହୁଁ, ମଞ୍ଜି ସବୁ ଭେରାଇଟିର ଅଛି ସବୁ।
କ'ଣ କ'ଣ ମଞ୍ଜି ରଖିଛନ୍ତି, କୋଉ କୋଉ ପ୍ୟାକେଟ୍?
ମଞ୍ଜି ତ ଆମର ଫୁଲ ଭେରାଇଟିର ଅଛି, 100-150 ଭେରାଇଟି ଖଣ୍ଡ ହେବ। ଜିନିଆ, ସେବତୀ ଫେବତୀ, ପିଟୁନିଆ, ଆଉ ଫୁଡ଼ ଜିନିଷର ଅଛି ସବୁ ଭେରାଇଟି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ଯେମିତିକି ବେପାରୀ ଭାଇ କହୁଥିଲେ କି ଶୀତ ଟିକେ କମ୍ ହେବାରୁ, ଟିକେ ଧିମା ହେବାରୁ ଏପର୍ଯ୍ୟନ୍ତ ମାନେ ମାର୍କେଟରେ ଟିକେ ଗ୍ରାହକଙ୍କ ସଂଖ୍ୟା, ଲୋକଙ୍କ ସଂଖ୍ୟା ବଢ଼ିପାରେ ନାହିଁ। ତ ତଥାପି ବି ମାନେ ଯାତ୍ରୀମାନେ ଯେଉଁମାନେ ଯାଉଛନ୍ତି, ରାସ୍ତା କଡ଼ରେ ଗୋଟେ ମାନେ ଆକର୍ଷଣ ସାଜିଛି ଏହି ସୁନ୍ଦର ସୁନ୍ଦର ନର୍ସରୀରେ ଥିବା ଗଛ। ମ୍ୟାଡ଼ାମ୍, ଗଛ କିଣିବାକୁ ଆସିଛନ୍ତି, ଖାସ କରି ଶୀତ ଦିନେ ତ ଭେରାଇଟି ଟାଇପ୍ର ଗଛ ଆସେ ମାର୍କେଟକୁ, ଗଛ କିଣିବା ପାଇଁ ଆସିଛନ୍ତି। କ'ଣ ଗଛ କିଣିବା ପାଇଁ ଆସିଛନ୍ତି?
ପ୍ରାୟ ଗେଣ୍ଡୁ ମୁଁ।
ଗେଣ୍ଡୁ ଗଛ। କ'ଣ ଗେଣ୍ଡୁ ଫୁଲ ଭଲ ଲାଗେ?
ହଁ, ଫୁଲ ସବୁ ଭଲ ଲାଗେ ମୋତେ, କିନ୍ତୁ ଏଇଆ କିଛି ନାହିଁ, ବାରି ନାହିଁ ତ ବାଲକୋନିରେ ଟିକେ ଲଗେଇବା କଥା ଆଉ।
ଆଚ୍ଛା, ଆଉ କ'ଣ କ'ଣ ଗେଣ୍ଡୁ, ମାନେ କେତେ ପ୍ରକାର ଗେଣ୍ଡୁ ଥାଏ, ଆପଣ କୋଉ ଗେଣ୍ଡୁ ଗଛ ନେବାକୁ ଆସିଛନ୍ତି?
ନା, ମୁଁ ପ୍ରାୟ ଏଇ ଯେଉଁ ଛୋଟ ଗେଣ୍ଡୁ ଗୁଡ଼ାକ, ମାଣିକ ଚାନ୍ଦି କହନ୍ତି, ଆଉ ଆଉ ବଡ଼ ଗେଣ୍ଡୁଟା ଆଉ।
କଦଳୀ। କ'ଣ ଅଛି ତା ଦାମ, କେତେ କ'ଣ ଅଛି?
ଏ କ'ଣ ଦେଉଛନ୍ତି ତ, କେତେଟା ଗଛ ଅଛି, ତାକୁ କହୁଛନ୍ତି ରହିଛି ଏଇଟା କେତେ, 20 ଟଙ୍କା ଲେଖା।
ଆଉ କ'ଣ ନେଇକି ଯିବେ? ଆଉ ଗୋଲାପ, ସେବତୀ, ଜିନିଆ ଏଗୁଡ଼ା କିଛି ନେବେନି?
କିଛି କରିପାରିବୁନୁ ତ, ନେଇକି କିଛି ଲାଭ ନାହିଁ। ଆମେ ତ କରିପାରୁନୁ ବାରିରେ ନା, ବାରି ନାହିଁ, ସେଥିପାଇଁ କରିପାରୁନୁ। କିନ୍ତୁ ବାରିଟେ ଦରକାର ନା, ସେଥିପାଇଁ। ତାପରେ ପରିଶ୍ରମ ବି ଦରକାର, ଅଳ୍ପ ସମୟ ଭିତରେ କରିହେଉନି ଆଉ।
ଠିକ୍ ଅଛି। ଏଠି ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି ଆସିଛନ୍ତି ନର୍ସରୀକୁ ଫୁଲ ନେବା ପାଇଁ, କେଉଁ ଗଛ ନେବା ପାଇଁ ଆସିଛନ୍ତି?
ଗେଣ୍ଡୁ।
ଗେଣ୍ଡୁ ଗଛ। ମାନେ ସମସ୍ତେ ଖାସ କରି କହୁଛନ୍ତି ଗେଣ୍ଡୁ ଗଛ କିଣିବେ, କାହିଁକି ଆଉ କିଛି ଗଛ ପସନ୍ଦ ଆସୁନି?
ଆସୁଛି, ଏଇ ଦିନେ ଟିକେ ଗେଣ୍ଡୁ ଫୁଲଟା।
ଶୀତ ଦିନେ ଟିକେ ଗେଣ୍ଡୁ ଅଧିକ ଲଗାନ୍ତି ଲୋକମାନେ ଘରେ। କ'ଣ କୋଉ କୋଉ ଗେଣ୍ଡୁ ଗଛ ମାନେ କିଣିବା ପାଇଁ ଆସିଛନ୍ତି?
ଗେଣ୍ଡୁ, ଜିନିଆ ଏସବୁ ଦେଖିକି ନେବା ପାଇଁ।
ଠିକ୍ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ କି ମାନେ ଯେଉଁମାନେ ଆସୁଛନ୍ତି, ଗ୍ରାହକଙ୍କ ଭିଡ଼, ଖାସ କରି ମହିଳାମାନେ ଆସୁଛନ୍ତି ତାଙ୍କ ଘରକୁ ଶୀତଦିନେ ସୁସଜ୍ଜିତ କରିବା ପାଇଁ ଗଛରେ। ତ ଆଉ ବି ଜଣେ ଅଛନ୍ତି, ଜଣେ ମାଉସୀ ଅଛନ୍ତି ଆମ ସହିତ, ତାଙ୍କ ସହ କଥା ହେବା। ମାଉସୀ, ଆଉ ଆସିଛନ୍ତି ନର୍ସରୀକୁ ଫୁଲ ଗଛ କିଣିବା ପାଇଁ, କେଉଁ ଗଛ କିଣିକି ନେଇକି ଯିବେ?
ଗେଣ୍ଡୁ ଗଛ।
ଗେଣ୍ଡୁ ଗଛ।
ଆପଣ ବି ଗେଣ୍ଡୁ ଗଛ କିଣିକି ନେବେ? କେତେ ପ୍ରକାରିଆ ପ୍ରଜାତିର ଗେଣ୍ଡୁ ଗଛ ଅଛି, ଆପଣ କୋଉ ଗେଣ୍ଡୁ ଗଛ ନେଇକି ଯିବେ?
ଏଇ ସିଜନାରୀ ଫୁଲ ଗୁଡ଼ା ତ 12 ମାସ ନା ସିଜନାରୀ।
କେତେ ଗଛ ପ୍ରେମୀ, ଗଛକୁ ଭଲ ପାଆନ୍ତି?
ବହୁତ ଭଲ ପାଉ, ସବୁ ପ୍ରକାର ଗଛ ରଖିଛୁ।
କୋଉଠି ରୁହନ୍ତି? ଏଇଠି ରୁହନ୍ତି ଭୁବନେଶ୍ୱରରେ?
ଭୁବନେଶ୍ୱର ନା, ଆମେ ପୁରୀ।
ପୁରୀରୁ ଆସିଛନ୍ତି କଣ ଏଠି ଗଛ ନେବାକୁ? ଆଉ କଣ ନେବେ ଗେଣ୍ଡୁ ସହିତ? ଆଉ କଣ ଗଛ ନେବେ?
ଗୋଲାପ ଗଛ ଦେଖିବୁ।
ଗୋଲାପ ଗଛ ନେବେ। କଣ ସବୁ ଆର ଦାମ ରହିଛି?
ଏ 30 ଟଙ୍କା ଗୋଟେ କାର୍ଟୁନ। ହଁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କି ମାନେ ବୟସ ହେଲେ ମଧ୍ୟ ଗଛ ଲଗାଇବା ପ୍ରେମ ଯାଇନି, ଗଛ ଲଗାଇବା ପ୍ରେମ ମଧ୍ୟ ସେମିତି ରହିଛି। ଚାଲନ୍ତୁ ଆଉ କିଛି ଲୋକମାନଙ୍କ ସହିତ ଆଲୋଚନା କରିବା। ଯେହେତୁ ଆପଣମାନେ ଦେଖିପାରୁଥିବେ, ଏଠି ରାସ୍ତା କଡ଼ରେ ଧାଡ଼ି ବାନ୍ଧିକି ଏଠି ନର୍ସରୀ ଲଗାଯାଇଛି। ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଗଛ, ଯେମିତିକି ହେଇଗଲା ସେବତୀ ହେଇଗଲା, ଜିନିଆ ହେଇଗଲା, ଗେଣ୍ଡୁ ହେଇଗଲା, ଭଳିକି ଭଳି ଜାତିର ଗୋଲାପ ହେଇଗଲା, ବିଭିନ୍ନ ପ୍ରକାରର ଗଛ ଏଠି ରଖୁଛନ୍ତି। ତା ସହିତ ଚାରା ବି ରଖୁଛନ୍ତି, ଆଉ ତାହା ସହିତ ମଧ୍ୟ ରଖୁଛନ୍ତି କ'ଣ ନା ମଞ୍ଜି ବି ରଖୁଛନ୍ତି, ଯାହାକି ଲୋକମାନେ କିଣିକି ନେଇ ନେଉଛନ୍ତି ପ୍ୟାକେଟ୍ ହିସାବରେ, 10 ଟଙ୍କା ହେଲା କି 20 ଟଙ୍କା ହେଲା, ଘରେ ନେଇକି ମଞ୍ଜି ବୁଣୁଛନ୍ତି। ଭାଇନା, ଆପଣଙ୍କ ପରିଚୟ ଦେବେ, କେତେ ବର୍ଷ ହେଲାଣି ଏମିତି ନର୍ସରୀ ବ୍ୟବସାୟ କରୁଛନ୍ତି, ଫୁଲ ବିକ୍ରି କରୁଛନ୍ତି?
ମୋ ନାଁ ହେଉଛି ମହେନ୍ଦ୍ର ସାହୁ। ମୁଁ ଏଠି 1998 ମସିହାରୁ ଦୋକାନ କରିଥିଲୁ, ଆଉ ଭେଣ୍ଡିଂ ଜୋନ୍ ପାଇଲୁ 2007ରେ, ଏବେଠୁ ଚାଲିଛି ଆଉ।
କେତେ କ'ଣ ବ୍ୟବସାୟ ଚାଲିଛି? ଖାସ କରି ଚଳିତ ବର୍ଷ ଶୀତ ଯେହେତୁ ଟିକେ ଧୀରେ ଆସିଥିଲା ବା ଶୀତ ମାନେ ଆସିନି, କେମିତି କ'ଣ ବ୍ୟବସାୟ ଚାଲିଛି? ଲଘୁଚାପ ବି ହେଉଛି, ତାପରେ ଶୀତର ପ୍ରକୋପ ବି ଧୀରେ ବଢୁଛି କମୁଛି।
ଏତେଟା ମାନେ ପ୍ରଭାବ ପଡ଼ୁନି, କାରଣ ଲୋକଙ୍କର ଗୋଟେ ଟ୍ରେଣ୍ଡ ହେଇଗଲାଣି, ଶୀତ ଦିନ, ବର୍ଷା ଦିନ, ଖରା ଦିନ, ଯେ ଯାହା ଯେଉଁ ସିଜିନ୍ରେ ଯାହା ନେବା କଥା ନେଉଛନ୍ତି। ଆଉ ପର୍ଟିକୁଲାର କହିଲେ ଶୀତ ଦିନଟା ଯେଉଁ ୱିଣ୍ଟର କଲେକ୍ସନଟା ଫୁଲ ପାଇଁ ପ୍ରଯୁଜ୍ୟ। ଆମର ଓଡ଼ିଶା କ୍ଲାଇମେଟ୍ ସିନା ଖରାପ ଟିକେ ହେଇଯାଉଛି, ନହେଲେ ଆମର ଚାଇନା, ଏଇ ଯେଉଁ ସରି ଭୁଲ କହିଦେଲି, ଚେନ୍ନାଇ ଆଉ କାଲକାଟା, ସେ କ୍ଲାଇମେଟ୍ ଉପରେ ଗଛ ଗୁଡ଼ା ଆସୁଛି।
ଏସବୁ ଗଛ ଗୁଡ଼ା ଖାସ କରି କୋଉଠୁ ଅଣାଯାଉଛି?
କାଲକାଟା ଆଉ ରାୟପୁର, ଜୟପୁର କିଛି ବି, ଜୟପୁର ବି କିଛି ଆସୁଛି, ରାୟପୁର କିଛି ଆସୁଛି, ଆଉ ଏପଟେ ରହୁଛି ଆନ୍ଧ୍ରା ରହୁଛି, ତା ସାଙ୍ଗରେ ରହୁଛି ଆମର ଚେନ୍ନାଇ।
କ'ଣ କ'ଣ ପ୍ରଜାତିର, କେତେ ଭେରାଇଟିର ଗଛ ଆପଣଙ୍କର ଦୋକାନରେ ରଖିଛନ୍ତି?
ଆମ ବର୍ତ୍ତମାନ ଇନଷ୍ଟାଣ୍ଟ ଯାହା ଅଛି ମିନିମମ୍ 50 ଏବଭ୍। ଆପଣ ରେଗୁଲାର ଆଉ ସିଜନାଲ ପରମାନେଣ୍ଟ ଦେଖିଲେ 50 60ଟା।
ଯଦି ଆମେ ଦେଖିବା, ଯୋଉ ଛୋଟ ଗଛ ଯୋଉଟା ଚାରା ଗଛ କହନ୍ତି, ସେ ତାଠାରୁ ଯୋଉଟା ପୁରା ଲାଷ୍ଟ ଷ୍ଟାର୍ଟିଂ କେତେ ପ୍ରଥମରୁ ରଖିଛନ୍ତି ଆଉ ଏଣ୍ଡ କୋଉ ଗଛ ରଖିଛନ୍ତି ପୁରା ଲାଷ୍ଟ?
ଷ୍ଟାର୍ଟ 1000, 1500, 2000 ପର୍ଯ୍ୟନ୍ତ ବି ଅଛି ଗଛ ନେଇକି। ଗୋଟେ ଆପଣଙ୍କର ଆର୍ଜେଲିଆ ଗୋଟେ ବଡ଼ ଗଛ ରହିଲେ ମିନିମମ୍ 1500 2000 ହେବ। ସିଜିନ୍ ଟାଇମ୍ରେ ଯେମିତି ଲେମ୍ବୁ ଗଛ ଯଦି ଫଳିଥିବ, ବଡ଼ ବଡ଼ ଗଛ ହେଲେ 2000 1500 ପର୍ଯ୍ୟନ୍ତ ରହୁଛି। ଆମର ଥାଇଲାଣ୍ଡ ପିଜୁଳି ରହୁଛି, ଥାଇ ପିଜୁଳି ରହୁଛି, ବହୁତ ପ୍ରକାର ରହୁଛି, ରେଟ୍ ବି ରହୁଛି, କିଛି ରେଟ୍ରେ ବି ଇଏ ନାହିଁ ଖରାପ।
କେତେ ଭେରାଇଟିର, କେତେ ପ୍ରକାରର ଗଛ ରଖିଛନ୍ତି ଏଥର?
ଟା ଆପଣଙ୍କର ଆଜିକା ଡେଟ୍ରେ ଯଦି ପାଇବେ ଭେରାଇଟି ମିନିମମ୍ 150 ପ୍ରକାର ଟୋଟାଲ୍ ଆମ ଏ ଲାଇନ୍ଟା ଭିତରେ। ଯେ ମୋ ପାଖରେ ଧର 20 30ଟା ଅଛି, ତାଙ୍କ ପାଖରେ 50ଟା, ଏମିତି ଏମିତି ଭେରାଇଟି ମିଳିଲେ 150 ପ୍ରକାର ଫୁଲ ଭେରାଇଟି ପାଇବେ।
ଏମିତି କୋଉ ଗଛ ରଖିଛନ୍ତି କି ଶୀତ ଦିନେ ମାନେ ବାଲକୁନି ରଖିଲେ କମ୍ ପାଣିରେ ବି ଗଛ ବଞ୍ଚିବ?
ବାଲକୁନିରେ ଶୋ ପ୍ଲାଣ୍ଟ ରଖିବାକୁ ପଡ଼ିବ। ଆଉ ଫୁଲ ସିଜିନ୍ ପାଇଁ ନିହାତି ଆପଣଙ୍କର ଖରା ଦରକାର, କାକର ଦରକାର ଫୁଲ ପାଇଁ। ଶୀତ ଦିନ ପାଇଁ ବେଶୀ କାକର ଆଉ ଖରାରେ ଗଛ ଫୁଲ ଫୁଟେ, ନହେଲେ ବାଲକୁନି ପାଇଁ ଶୋ ପ୍ଲାଣ୍ଟ।
ଯୋଉ ଘରକୁ ସୁନ୍ଦର କରିବା ପାଇଁ ଆପଣ ଯେମିତି କହିଲେ ଶୋ ପ୍ଲାଣ୍ଟ ଲଗାଉଛନ୍ତି ଘରେ, ତାର ସବୁ କେତେ କ'ଣ ଟଙ୍କା ରହିଛି ଦାମ?
ତାଙ୍କର ମିନିମମ୍ଟା 100 ଟଙ୍କାରୁ ଷ୍ଟାର୍ଟ, 100 ଟଙ୍କାରୁ ଷ୍ଟାର୍ଟ ଆଜ୍ଞା।
ଆଉ କେତେ ମାତ୍ରାରେ ଲୋକଙ୍କ ଭିଡ଼ ଜମୁଛି?
ଭିଡ଼ ଜମୁଛି ଏଠି ବହୁତ। ଆମର ଗୋଟେ ସମସ୍ୟା ହେଇଯାଇଛି ବିଗତ ଦେଢ଼ ବର୍ଷ ତଳରୁ, ମାନେ ପ୍ରତି 5 ମିନିଟ୍ରେ ଟୁ ହ୍ୱିଲର ପାର୍କିଂ ଏଠି ଜୋର ଜବରଦସ୍ତ ଗାଡ଼ି ନେଇକି ତାକୁ 800 ଟଙ୍କା ଫାଇନ୍ କରୁଛନ୍ତି। ଆଉ ବର୍ତ୍ତମାନ ଗତ ସରକାରଙ୍କ ପିରିୟଡ଼ରୁ ସେଇଟା ବି ହେଇଥିଲା। ଏବେ ବି ଆମେ ଆଉ ନୂଆ ସରକାରଙ୍କ ସାଙ୍ଗେ ଯୋଗାଯୋଗ ଯଦି ବା ନା, କିନ୍ତୁ ଆପଣଙ୍କ ମାଧ୍ୟମରେ କହୁଛୁ, ଏଇଟା ପାର୍କିଂଟା ଟିକେ ସୁବିଧା କଲେ, ଟୁ ହ୍ୱିଲର ପାର୍କିଂ କିଛି ନାହିଁ, ଘଣ୍ଟାଏ ପରେ ନେଇକି ଯାହା କଲେ। ଏଇ ଯେଉଁ ମଲ୍ଟିପର୍ପଜର ବିଲ୍ଡିଂ ହେଇଛି, ସେଥିରେ ପାର୍କିଂ ନେଉଛନ୍ତି, ଆଉ ପ୍ରତି 5 ମିନିଟ୍ରେ ଆସିକି ଗାଡ଼ି ଟିକେ ନେଉଛନ୍ତି, 800 ଟଙ୍କା ଜୁଲୁମ କରି ଫାଇନ୍ ନେଉଛନ୍ତି। ବହୁତ ଦୁଃଖଦାୟକ କଥା, ଗୋଟେ ଲୋକ ତୁଳସୀ ଗଛ କିଣିଲା ବେଳକୁ ବି ତାକୁ 800 ଟଙ୍କା ଦେବାକୁ ପଡ଼ୁଛି ଫାଇନ୍।
ଯାହାଫଳରେ କି ଆପଣଙ୍କ ବ୍ୟବସାୟରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଆମର ହାମ୍ପର ହେଉଛି ଏ ଭିତରେ ବି, ଆଉ ବହୁତ ବି ଆମେ ବି ବହୁତ ଟେନସନ୍ ବି ରହୁଛୁ, କାରଣ କଷ୍ଟମର ନେଇ ବେପାର। ଆପଣ 1 ନମ୍ବର ମାର୍କେଟ ପଟଟାକୁ ଗୋଟେ ଲାଇନ୍ ଫ୍ରି କରିଦେଲେ, ତାଙ୍କର କେଉଁ ସେନ୍ସରେ କଲେ କ'ଣ ନାହିଁ ଆମେ ତ କହିପାରିବୁନି। କିନ୍ତୁ 2 ନମ୍ବର ମାର୍କେଟ ବିଲ୍ଡିଂଟାକୁ ଯଦି ଆପଣଙ୍କର ରୁହନ୍ତା, ସେ ଯେଉଁ ବିଲ୍ଡିଂ ଅଣ୍ଡରଗ୍ରାଉଣ୍ଡ ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ ଗୋଟେ ଲାଇନ୍ ଟୁ ହ୍ୱିଲର ପାର୍କିଂ ରୁହନ୍ତା ବି ବହୁତ ଆମେ ଖୁସି ହୁଅନ୍ତୁ ଫ୍ରିରେ।
ନର୍ସରୀରେ କେତେ କ'ଣ ଲାଭ ହେଉଛି?
ଆମର ମ୍ୟାକ୍ସିମମ୍ ସବୁ ଲସ୍ ଫସ୍ ଯାଇକି 20% ମାତ୍ର ମିଳେ।
20% ମିଳେ। ଆଚ୍ଛା, ଠିକ୍ ଅଛି।
ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ ଯେମିତି ବେପାରୀଙ୍କ ସହିତ କଥା ହେଉଥିଲୁ, ଆଲୋଚନା କରୁଥିଲୁ, ସେ ଯେଭଳି କହୁଥିଲେ କି ବେପାର ମାନ୍ଦା ଏ ବର୍ଷ ରହିଛି ଚଳିତ ବର୍ଷ, ତଥାପି ବ୍ୟବସାୟ ହେଉଛି ଏବଂ ବିଭିନ୍ନ ପ୍ରକାର ଜାତି ଜାତିକା ଗଛ, ଭେରାଇଟି ଟାଇପ୍ର ଗଛ, ବିଭିନ୍ନ ପ୍ରକାରର ଗଛ ହେଇଗଲା, ଯେମିତି ସୋ ପ୍ଲାଣ୍ଟ ହେଇଗଲା, ଘରେ ସଜେଇବା ପାଇଁ, କମ୍ ପାଣିରେ ବି ବଞ୍ଚିବା ପାଇଁ ଗଛ ବି ତାଙ୍କ ପାଖରେ ଉପଲବ୍ଧି। ତା ସହିତ ମଞ୍ଜି ବି ସେ ରଖୁଛନ୍ତି, ଯେଉଁମାନେ କିଣିକି ନେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହିତ ସୁଶ୍ରୀ ସଙ୍ଗୀତାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।